ସ୍ୱାଗତ। ଶ୍ମଶାନରୁ ନାବାଳିକାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଜବତ। କୋଣାର୍କ ଥାନା ଅଧୀନ ଲୁହାଡ଼ି ଅଞ୍ଚଳର ଏକ ଶ୍ମଶାନରୁ ମଙ୍ଗଳବାର ଅର୍ଦ୍ଧରାତିରେ ଜଣେ ନାବାଳିକାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ପୋଲିସ ଜବତ କରିଛି। ଖବର ଅନୁଯାୟୀ, କୁରୁଜଙ୍ଗ ପଞ୍ଚାୟତ ଅଧୀନ ଲୁହାଡ଼ି ଅଞ୍ଚଳରେ ଜଣେ 12 ବର୍ଷୀୟ ନାବାଳିକାଙ୍କ କୌଣସି କାରଣରୁ ମୃତ୍ୟୁ ଘଟିଥିଲା। ତେବେ ପରିବାର ଲୋକ ନାବାଳିକାଙ୍କ ମୃତଦେହ ସତ୍କାର ପାଇଁ ସ୍ଥାନୀୟ ଶ୍ମଶାନକୁ ନେଇଥିଲେ। ନାବାଳିକା ଜଣକ ଆତ୍ମହତ୍ୟା କରିଥିବା ବେଳେ ପୋଲିସକୁ ସୂଚନା ନ ଦେଇ ଶବ ସତ୍କାର କରାଯାଉଥିଲା। ଗ୍ରାମବାସୀଙ୍କଠାରୁ ପୋଲିସ ଖବର ପାଇ ଉକ୍ତ ଶ୍ମଶାନରେ ପହଞ୍ଚି ଅର୍ଦ୍ଧଦଗ୍ଧ ଅବସ୍ଥାରେ ନାବାଳିକାଙ୍କ ମୃତଦେହ ଜବତ କରିଥିଲେ। ବୁଧବାର ମୃତଦେହ ବ୍ୟବଚ୍ଛେଦ କରାଯିବା ସହ ଘଟଣାର ତଦନ୍ତ ଜାରି ରହିଛି ବୋଲି କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।